ଡ୍ରାଇଭରଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଏଣିକି ଟ୍ରକରେ ମନ୍ତ୍ରୀ ଲଗାଇବେ ନୂଆ ଡିଭାଇସ୍। 8 ଘଣ୍ଟାରୁ ଅଧିକ ସମୟ ଚଳାଇ ପାରିବେନି ଗାଡ଼ି। ପାଇଲଟମାନଙ୍କ ପାଇଁ ଫ୍ଲାଇଟ୍ ଡ୍ୟୁଟି ସମୟ ସୀମା ପରି କେନ୍ଦ୍ର ସରକାର ଟ୍ରକ୍ ଡ୍ରାଇଭରମାନଙ୍କ ପାଇଁ ମଧ୍ୟ ଡ୍ୟୁଟି ଘଣ୍ଟା ସ୍ଥିର କରିବାକୁ ଯୋଜନା କରିଛନ୍ତି। ଏହା ଏଥିପାଇଁ ଯେ ଉପଯୁକ୍ତ ଦିନ ଏବଂ ବିଶ୍ରାମ ବିନା ଦୀର୍ଘ ସମୟ ଧରି ଗାଡ଼ି ଚଳାଇ ପାରିବେ ନାହିଁ। ଏଥିପାଇଁ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ନିଜେ ଏହି ଯୋଜନାରେ ଗମ୍ଭୀରତାର ସହ କାମ କରୁଛନ୍ତି। ମନ୍ତ୍ରାଳୟର ଅଧିକାରୀ କହିଛନ୍ତି ଯେ ଟ୍ରକ୍ ତିଆରି କରିବା ସମୟରେ ଏପରି ଉପକରଣ ଗୁଡ଼ିକ ସେଥିରେ ସ୍ଥାପନ କରାଯିବ। ଟ୍ରକ୍ ଡ୍ରାଇଭର ଗାଡ଼ି ଚଳାଇବା ପୂର୍ବରୁ ସେହି ଡିଭାଇସରେ ତାଙ୍କର ସ୍ୱତନ୍ତ୍ର ପରିଚୟ ପତ୍ର ସହିତ ଚାବି ଭର୍ତ୍ତି କରିବେ। ଏହାପରେ କୌଣସି ଟ୍ରକ୍ ଡ୍ରାଇଭର ସେହି ସ୍ୱତନ୍ତ୍ର କାର୍ଡ ଡିଭାଇସ୍ ବ୍ୟବହାର କରି ଏକ ସମୟରେ 8 ଘଣ୍ଟାରୁ ଅଧିକ ସମୟ ପାଇଁ ଟ୍ରକ୍ ଚଳାଇ ପାରିବେ ନାହିଁ। 8 ଘଣ୍ଟା ପରେ ପରିବହନ କମ୍ପାନୀଗୁଡ଼ିକ ଟ୍ରକ୍ ଡ୍ରାଇଭରମାନଙ୍କୁ ପର୍ଯ୍ୟାପ୍ତ ବିଶ୍ରାମ ଯୋଗାଇବାକୁ ବାଧ୍ୟ କରାଯିବ। ଯଦି ଏହା କରାନଯାଏ, ତେବେ ଟ୍ରକ୍ଟି ତାର ସ୍ୱତନ୍ତ୍ର କି ଡିଭାଇସ୍ ମାଧ୍ୟମରେ ଏକ ଆଲାର୍ମ ଦେବା ପରେ କିଛି ସମୟ ପରେ ବନ୍ଦ ହୋଇଯିବ। ତାପରେ କେବଳ ଅନ୍ୟ ଜଣେ ଡ୍ରାଇଭର ତାଙ୍କର ସ୍ୱତନ୍ତ୍ର କାର୍ଡ ଚାବି ସାହାଯ୍ୟରେ ସେହି ଟ୍ରକ୍ ଷ୍ଟାର୍ଟ କରିପାରିବେ। ତେବେ ଦେଶର 22 ଲକ୍ଷ ଟ୍ରକ୍ ଡ୍ରାଇଭରଙ୍କ ଅଭାବ ରହିଛି। ଏହାକୁ ଦୂର କରିବା ପାଇଁ ଦେଶର ଦୁର୍ଗମ ଅଞ୍ଚଳର ଲୋକମାନଙ୍କୁ ଟ୍ରକ୍ ଚାଳନା ତାଲିମ ଦିଆଯିବ। ଏଥିପାଇଁ ଏକ ବଡ଼ ସ୍ତରରେ ଏକ ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିପାଇଁ ସାରା ଦେଶରେ 1587ଟି ଡ୍ରାଇଭିଂ ତାଲିମ କେନ୍ଦ୍ର ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଡ୍ରାଇଭିଂ ତାଲିମ ଏବଂ ଗବେଷଣା ମଧ୍ୟ ଖୋଲାଯାଇଛି। ଦେଶର ପରିବହନ କ୍ଷେତ୍ରରେ ଅବସ୍ଥାକୁ ଦେଖିଲେ ଏହା ସତ୍ୟ ଯେ ଡ୍ରାଇଭରମାନଙ୍କ ଠାରୁ ଅଧିକ କାମ ନିଆଯାଉଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ନିଜେ ଅନେକ ଥର କହିଛନ୍ତି ଯେ ଦେଶରେ ଟ୍ରକ୍ ଡ୍ରାଇଭରଙ୍କ ଅଭାବ ରହିଛି, ଏଗୁଡ଼ିକ ହଟାଇବା ପାଇଁ କାମ କରାଯାଉଛି। କିନ୍ତୁ ଏହା ମଧ୍ୟ ସତ୍ୟ ଯେ କେତେବେଳେ ସେମାନଙ୍କର ବ୍ୟକ୍ତିଗତ ଆବଶ୍ୟକତା ପାଇଁ ଏବଂ ଅଧିକାଂଶ ସମୟରେ କମ୍ପାନୀଗୁଡ଼ିକର ଆବଶ୍ୟକତା ପାଇଁ ଟ୍ରକ୍ ଡ୍ରାଇଭରମାନଙ୍କୁ 10ରୁ 12 ଘଣ୍ଟା କିମ୍ବା ତାଠାରୁ ଅଧିକ ସମୟ ପାଇଁ ନିରନ୍ତର ଗାଡ଼ି ଚଳାଇବାକୁ ବାଧ୍ୟ କରାଯାଏ। ଏହି କାରଣରୁ ଅନେକ ସମୟରେ ନିଦ୍ରା କିମ୍ବା ଅନ୍ୟାନ୍ୟ କାରଣରୁ ମଧ୍ୟ ସଡ଼କ ଦୁର୍ଘଟଣା ଘଟେ। ଏପରି ପରିସ୍ଥିତିରେ ବିଶେଷଜ୍ଞମାନେ ଏହା ମଧ୍ୟ କୁହନ୍ତି ଯେ ଯଦି ଟ୍ରକ୍ ଡ୍ରାଇଭରମାନଙ୍କ ପାଇଁ ଡ୍ରାଇଭିଂ ସମୟ ଲଗାତାର 8 ଘଣ୍ଟା ସ୍ଥିର କରାଯାଏ, ତେବେ ଦୂରଗାମୀ ଟ୍ରକ୍ ଗୁଡ଼ିକରେ ଜଣେରୁ ଅଧିକ ଡ୍ରାଇଭରଙ୍କୁ ନିୟୋଜିତ କରିବାକୁ ପଡ଼ିବ। ସେଥିପାଇଁ ଖର୍ଚ୍ଚ ଅଧିକ ହେବ ଏବଂ ଅଧିକ ଡ୍ରାଇଭର ଆବଶ୍ୟକ ହେବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।